ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 20/6/2025, ଯାହାକି ଶୁକ୍ରବାରର ଲେସନ୍ ପ୍ଲାନ୍ ରହିଛି ଶିଶୁ ବାଟିକା 3 ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ। ଲେସନ୍ ପ୍ଲାନ୍ଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଏହିପରି ଭାବରେ କଲମ୍ସ ଟାଣିଦେବେ। ଗୋଟିଏ ରହିବ ଶ୍ରେଣୀ, ସମୟ, ପିରିୟଡ଼, ବିଷୟ ପ୍ରସଙ୍ଗ, ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ସାମଗ୍ରୀ। ଏହା ସହିତ ଆପଣମାନେ ପାଠ୍ୟକ୍ରମର ଲକ୍ଷ୍ୟ କ'ଣ, ବିକାଶର ଲକ୍ଷ୍ୟ କ'ଣ, ଶିକ୍ଷଣ ଫଳାଫଳ କ'ଣ, ଏହିସବୁ ବିଷୟ ଜାଣିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ରଥମେ ଆପଣମାନେ ସେହି ଭିଡ଼ିଓଟିକୁ ଟିକେ ଦେଖିଦେବେ, ଯାହାଫଳରେ କି ଆପଣମାନେ ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ ଓ ଦକ୍ଷତା ବିଷୟରେ ଏବଂ ଶିକ୍ଷଣ ଫଳାଫଳ ବିଷୟରେ କିଛି ଧାରଣା ପାଇଯିବେ ଏବଂ ସେହି ଆଧାରରେ ଏଇ ଲେସନ୍ ପ୍ଲାନ୍ଟି ହୋଇଛି। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, 20/6/2025 ଶୁକ୍ରବାର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ଟି ପ୍ରଥମେ ଆମେ ଦେଖିନେବା। ଶ୍ରେଣୀରେ ଆପଣମାନେ ଲେଖିନେବେ ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀର ଆମର ପ୍ରଥମ ପିରିୟଡ଼ ଅଛି ଗୋଲ ବୈଠକ, ସ୍ୱାଗତ ଏବଂ ମୁକ୍ତ ବାର୍ତ୍ତାଳାପ କରିବା, ଯାହାଦ୍ୱାରା କି ବିକାଶର ଦିଗ ଅଛି ଆମର ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ ହେବ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 4 C 4.3, ଅନ୍ୟ ପିଲା ଓ ବୟସ୍କଙ୍କ ସହ କଥା ହେବେ। ଶିକ୍ଷଣ ଫଳାଫଳ ଅଛି ପିଲାମାନେ ପରସ୍ପରଙ୍କ ପସନ୍ଦ ଏବଂ ନାପସନ୍ଦ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ପିଲାଙ୍କୁ ସ୍ୱାଗତ ଜଣାଇବା ସହ ଗ୍ରୀଷ୍ମ ଛୁଟି କିପରି କଟାଇଲେ ବ୍ୟକ୍ତିଗତ ଭାବେ କହିବାକୁ ଉତ୍ସାହିତ କରିବି ଏବଂ ରଜରେ ଦୋଳି କେଉଁମାନେ ଖେଳିଛନ୍ତି କହିବେ, ଦୋଳି ଖେଳିବାକୁ କେଉଁମାନେ ଭଲ ପାଆନ୍ତି ଓ କେଉଁମାନେ ନୁହେଁ ତାହା ମଧ୍ୟ କହିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବି। ଦ୍ୱିତୀୟ ପିରିୟଡ଼ ଅଛି ଶିଶୁ ବାଟିକା 3 ପାଇଁ ମୁକ୍ତ ଖେଳ, ଯାହାଦ୍ୱାରା କି ବିକାଶର ଦିଗ ଅଛି ଆମର ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 2 C 2.1, ଇନ୍ଦ୍ରିୟାନୁଭୂତିକୁ ଶାଣିତ କରି ଶିଖିବା ଦକ୍ଷତାର ବିକାଶ। ଶିକ୍ଷଣ ଫଳାଫଳ ଅଛି ରଙ୍ଗ ଦେବା ପାଇଁ ବିଭିନ୍ନ ରଙ୍ଗର ବ୍ୟବହାର ଶିଖିବେ। ଶିକ୍ଷଣ କାର୍ଯ୍ୟରେ କଳା କୋଣରୁ କ୍ରେୟନ ଆଣି ପିଲାମାନେ ଏହିପରି ଗୋଟିଏ ବକ୍ସ ମୁଁ ଦେଇଥିବି କାର୍ଯ୍ୟଫର୍ଦ୍ଦରେ, ସେହି ବକ୍ସ ଭିତରେ ରଙ୍ଗ ଦେବେ। ଶିକ୍ଷଣ ସାମଗ୍ରୀ ଏଥିପାଇଁ ଅଛି କ୍ରେୟନ ଏବଂ ଡ୍ରଇଂ ସିଟ୍। ତାପରେ ଆମେ ପ୍ରଥମ ଶ୍ରେଣୀ ପାଇଁ କ'ଣ କରିବା? ଯେଉଁ ଆମର ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ଦିଆଯାଇଛି, ତାହାକୁ ସଂଶୋଧନ କରିବା। ତୃତୀୟ ପିରିୟଡ଼ ଅଛି ଶିଶୁ ବାଟିକା 3 ପାଇଁ। ଦେଖନ୍ତୁ, କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ କାର୍ଯ୍ୟ। ଏହାର ବିକାଶର ଦିଗ ଅଛି କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 12 C 12.3, ପିଲାମାନଙ୍କର ଦୃଶ୍ୟ, ଅଭିନୟ, ସମ୍ବେଦନଶୀଳତାର ଦକ୍ଷତାର ବିକାଶ ହେବ ଏବଂ ସେମାନଙ୍କ ଭାବନାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦପୂର୍ଣ୍ଣ କଳା ମାଧ୍ୟମରେ ପରିପ୍ରକାଶ କରିବା। ଶିକ୍ଷଣ ଫଳାଫଳ ଅଛି ଭିନ୍ନ ଭିନ୍ନ ବିଚାର, ଭାବ ଓ ଆବେଗକୁ କଳା ମାଧ୍ୟମରେ ଜାଣିବେ ଓ ନିଜର କଳାତ୍ମକ କାର୍ଯ୍ୟର ପ୍ରୟୋଗ କରିବେ। ଶିକ୍ଷଣ କାର୍ଯ୍ୟରେ ଆମେ ନେବା, ଶିକ୍ଷୟିତ୍ରୀ କ'ଣ କରିବେ ନା କିଛି ଶବ୍ଦ କହିଲେ ପିଲାମାନେ ଅଭିନୟ କରିବେ। ଯେପରିକି ବିଲେଇ କହିଲେ ପିଲାମାନେ ମିଆଉଁ କରି ଅଭିନୟ କରିବେ। ପ୍ରଥମ ଶ୍ରେଣୀ ପିଲାମାନଙ୍କର ଆମେ କ'ଣ କରିବା? ବିଦ୍ୟା ପ୍ରବେଶ କାର୍ଯ୍ୟ ଆମର ଚାଲିଛି। ଆପଣମାନେ ଦେଖିଛନ୍ତି, ପ୍ରଥମରୁ ଆମେ ସପ୍ତାହ 2 ଦିବସ 6ର କାର୍ଯ୍ୟ ସାରିଛେ। ବର୍ତ୍ତମାନ ଆମେ ଆରମ୍ଭ କରିବା ସପ୍ତାହ 3 ଦିବସ 1ର କାର୍ଯ୍ୟ। ଆମର ବିଷୟ ଏବଂ ପ୍ରସଙ୍ଗ ଅଛି ପ୍ରଥମ ପିରିୟଡ଼ରେ DG 1, ଯାହାକି HW health and wellbeing ଅଛି, କାଗଜ ଭଙ୍ଗାର ମଜା। ଆପଣମାନେ ଏହାକୁ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର ପୃଷ୍ଠା 63ରୁ ପାଇପାରିବେ। ଏହାଦ୍ୱାରା ପିଲାଟିର ଶାରୀରିକ ବିକାଶ ହେବ। ତାପରେ ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି HW 3.8, HW 3.8, CG 3 C 3.3, ନିଜ ହାତ ଦ୍ୱାରା କାର୍ଯ୍ୟ କରିବା ସମୟରେ ସଠିକତା ଅବଲମ୍ବନ କରିବେ। ଶିକ୍ଷଣ ଫଳାଫଳ ନିଜ ପସନ୍ଦ ଓ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ କାଗଜରେ ଡଙ୍ଗା ତିଆରି କରିବାକୁ କହିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ କାଗଜ ଏବଂ ଅଠା ରହିଛି। ତାପରେ ଚତୁର୍ଥ ପିରିୟଡ଼ ଆମେ ନେବା ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀ ଉଭୟଙ୍କର, ଯାହାକି ଆମର ଭାଷା ରହିଛି ଖାଇଥିଲେ ଚିହ୍ନିବା। ପୃଷ୍ଠା 127ରୁ ଆପଣମାନେ ପାଇପାରିବେ। ଭାଷାଗତ ବିକାଶର ଦକ୍ଷତାର ଅଭିବୃଦ୍ଧି ହେବ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି ECL 1 3.5ର B CG 9 C 9.4, ମୌଖିକ ସୂଚନାବଳୀକୁ ବୁଝିବେ।
ଏଠି ସାଙ୍ଗମାନେ, ECL ଅର୍ଥ ହେଲା ଇଫେକ୍ଟିଭ୍ କମ୍ୟୁନିକେଟର ଅଫ୍ ଲାଙ୍ଗୁଏଜ୍। ଇଏ 1 ହେଉଛି ଆମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ 3.5ର ବି ହେଉଛି ଏଇଟା ଶିକ୍ଷଣ ଫଳାଫଳଟି। ଶିକ୍ଷଣ ଫଳାଫଳ ଅଛି, ଚିତ୍ରରେ ଥିବା ବସ୍ତୁକୁ ମନୋଯୋଗ ସହ ଦେଖିବେ ଏବଂ ସେମାନଙ୍କର ନାମ କହିବେ। ଶିକ୍ଷଣ କାର୍ଯ୍ୟ ଅଛି, ଶିଶୁ ବାଟିକା ପାଇଁ ଫଳ ଏବଂ ପନିପରିବାର ନାମ କହିଲେ ପିଲାମାନେ ଚିତ୍ର ବାହାର କରି ଦେଖାଇବେ। ପ୍ରଥମ ଶ୍ରେଣୀ ପିଲାଙ୍କର ପାଇଁ ଅଛି, ବିଭିନ୍ନ ଫଳ ଓ ପନିପରିବାକୁ ଚିହ୍ନଟୀକରଣ କରିବେ ଏବଂ ଫଳ ପନିପରିବାର ନାମ କହିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଫଳ ଏବଂ ପନିପରିବାର ଚିତ୍ର। ତାପରେ ପଞ୍ଚମ ପିରିୟଡ଼ ଅଛି ଶିଶୁ ବାଟିକା 3 ପାଇଁ ସଂଖ୍ୟା ଏବଂ ପରିବେଶ ଜ୍ଞାନ। ବିକାଶର ଦିଗ ଅଛି ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 7 C 7.1, ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କ ମଧ୍ୟରେ ସମ୍ପର୍କକୁ ନିରୀକ୍ଷଣ କରିବେ। ଶିକ୍ଷଣ ଫଳାଫଳ ଅଛି, ସମାନ ପରିଚିତ ବସ୍ତୁକୁ ଚିହ୍ନଟ କରିବେ ଏବଂ ଶିକ୍ଷଣ କାର୍ଯ୍ୟ ଅଛି, ବିଭିନ୍ନ ଆକୃତିର ବସ୍ତୁ ମଧ୍ୟରୁ ସମାନ ବସ୍ତୁକୁ ଏକାଠି କରିବାକୁ କହିବି। ଶିକ୍ଷଣ ସାମଗ୍ରୀ ଅଛି ବିଭିନ୍ନ ଆକୃତିର ବସ୍ତୁ। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଅଛି DG 3 ଆସ ସଜାଇବା, ଯାହାକି ଆପଣମାନେ ପୃଷ୍ଠା 187ରୁ ପାଇବେ ଏବଂ କାର୍ଯ୍ୟଫର୍ଦ୍ଦ ହେଉଛି 17, ବିଦ୍ୟା ପ୍ରବେଶର କାର୍ଯ୍ୟ। ବିକାଶର ଦିଗ ସେମ୍ ରହିଛି, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ସେମ୍ ରହିଛି, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ଆମେ ନେବା ସମାନ ପ୍ରକାର ଜିନିଷକୁ ପିଲାମାନେ ଏକାଠି ସଜାଡ଼ି ରଖିବେ, ତାପରେ ଅଲଗା ଚିତ୍ରରେ ଗୋଲ କରିବେ, ଯାହାକି ଆମର ବିଦ୍ୟା ପ୍ରବେଶ କାର୍ଯ୍ୟଫର୍ଦ୍ଦର 17 ପୃଷ୍ଠାରେ ରହିଛି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଆମେ ନେବା ବଲ୍ ଏବଂ ସ୍କେଚ୍ ପେନ୍। ତାପରେ ଦେଖନ୍ତୁ ସାଙ୍ଗମାନେ, ଷଷ୍ଠ ପିରିୟଡ଼ ଅଛି। ସାଙ୍ଗମାନେ, ଆପଣମାନେ ଯେତେବେଳେ ଆମର ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଏବଂ ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା ଦେଖିବେ, ସେଠି ଆପଣମାନେ ଜାଣିପାରିବେ ଆମର ଶିଶୁ ବାଟିକା 3 ପାଇଁ 7ଟି ପିରିୟଡ଼ ରହିଛି ଏବଂ ଆମର ବିଦ୍ୟା ପ୍ରବେଶ ପାଇଁ 6ଟି ପିରିୟଡ଼ ରହିଛି। ତେଣୁ ଆମେ ବିଦ୍ୟା ପ୍ରବେଶ ସରିଲା ପର୍ଯ୍ୟନ୍ତ 6ଟି ପିରିୟଡ଼ ନେବା। କିନ୍ତୁ ଦେଖନ୍ତୁ, ଏଠି ଷଷ୍ଠ ପିରିୟଡ଼ରେ ଶିଶୁ ବାଟିକା 3 ପାଇଁ ଘର ବାହାର ଖେଳ ଏବଂ ବିଦାୟକାଳୀନ କାର୍ଯ୍ୟ, ଏହା ଷଷ୍ଠ ପିରିୟଡ଼ର କାର୍ଯ୍ୟ, ଏହା ସପ୍ତମ ପିରିୟଡ଼ର କାର୍ଯ୍ୟ। ଉଭୟ ଦୁଇଟି ଯାକ କାର୍ଯ୍ୟକୁ ଆମେ ଷଷ୍ଠ ପିରିୟଡ଼ରେ ନେଇଯିବା ଏବଂ ଏହା ଉଭୟ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ପାଇଁ ରହିଛି। ବିକାଶର ଦିଗ ଅଛି ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 3 C 3.2, ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ, ନମନୀୟତା ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ, ପିଲାମାନେ ସ୍ୱାଧୀନ ଭାବେ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ 1ରେ ରେଳଗାଡ଼ି ଛୁକ୍ ଛୁକ୍ ଖେଳ, ସବୁଜ କହିଲେ ପିଲାମାନେ ରେଳଗାଡ଼ି ଛୁକ୍ ଛୁକ୍ କହି ଚାଲିବେ ଏବଂ ଲାଲ ରଙ୍ଗ କହିଲେ ପିଲାମାନେ ରହିଯିବେ। ତାପରେ ଆମେ ବିଦାୟକାଳୀନ କାର୍ଯ୍ୟରେ ଦିନସାରା କରାଯାଇଥିବା କାର୍ଯ୍ୟର ପୁନରାଲୋଚନା କରାଇବା। ଏହିପରି ଭାବରେ ଆମର ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍, ଯାହାକି ତାରିଖ ଅଛି 20/6/2025, ଶୁକ୍ରବାର ଏବଂ ଦ୍ୱିତୀୟ ଶ୍ରେଣୀ। ଦେଖନ୍ତୁ, ପ୍ରଥମ ପିରିୟଡ଼ ଆମେ କ'ଣ କରିବା ନା ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ଯେଉଁ ଦିଆଯାଇଥିଲା ପିଲାମାନଙ୍କୁ, ତାକୁ ସଂଶୋଧନ କରିବା। ଦ୍ୱିତୀୟ ଶ୍ରେଣୀ ପାଇଁ 7ଟି ପିରିୟଡ଼ ନେବା। ଦ୍ୱିତୀୟ ଶ୍ରେଣୀର ଦ୍ୱିତୀୟ ପିରିୟଡ଼ରେ ଅଛି ଭାଷା, ପ୍ରସଙ୍ଗ ଅଛି ଚିତ୍ର ଦେଖି ଗପ କୁହ। ବିକାଶର ଦିଗ ଅଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 9 C 9.1, OLD plus writing। ସାଙ୍ଗମାନେ, oral language development plus writing ବା ମୌଖିକ ଭାଷାର ବିକାଶ ଏବଂ ଲିଖନ କାର୍ଯ୍ୟ ଦେବା। ମୌଖିକ ସୂଚନାବଳୀକୁ ପିଲାମାନେ ବୁଝିବେ। ଶିକ୍ଷଣ ଫଳାଫଳ ଅଛି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସରଳ ପ୍ରଶ୍ନର ଉତ୍ତର ଦେବେ, ଯେପରିକି ବଳଦ ଦେଖିଛ କି, ବଳଦ କ'ଣ ଖାଇ ହଳ କରିବାକୁ ଯାଏ? ଏହାକୁ ଆପଣମାନେ ପାଠ 1 ଅଭ୍ୟାସ ପ୍ରଶ୍ନ 4 ନମ୍ବର ଏବଂ ପୃଷ୍ଠା 9ରେ ପାଇବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପ୍ରଶ୍ନ ଫର୍ଦ୍ଦ। ଆମେ ସପ୍ତାହ 3 ଦିବସ 1ର କାର୍ଯ୍ୟ କରୁଛେ। ଏହାର ତୃତୀୟ ପିରିୟଡ଼ରେ ରହିଛି ଦ୍ୱିତୀୟ ଶ୍ରେଣୀର ଭାଷା, ଯାହାକି ଆମେ ଭାଷା କାର୍ଯ୍ୟ ପୁସ୍ତିକାରୁ କରିବା। ଭାଷାଗତ ବିକାଶ ହେବ, ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 10 C 10.1, decoding, reading ଏବଂ ରାଇଟିଂ ତିନୋଟି ଯାକ ପାର୍ଟକୁ ଆମେ ଏଠି ନେଇଯିବା। ଏହାଦ୍ୱାରା ପିଲାମାନେ କ'ଣ କରିବେ ନା ଧ୍ୱନି ସଚେତନତା, ଧ୍ୱନି ଅକ୍ଷରକୁ ନେଇ ଶବ୍ଦ ଗଠନ, ପଠନ ଏବଂ ଲିଖନ କରିପାରିବେ। ଶିକ୍ଷଣ ଫଳାଫଳରେ ଆମେ ଓକାର, ଔକାର, ଦୀର୍ଘଇକାର, ଐକାର ମାତ୍ରା ଯୋଡ଼ି ଶବ୍ଦ ଗଠନ, ପଠନ, ଲିଖନ କରିବା ପାଇଁ ଦେବା। ଶିକ୍ଷଣ କାର୍ଯ୍ୟ ଅଛି ଆମର ଚିତ୍ର ଚିହ୍ନି ପ୍ରଥମ ଅକ୍ଷରକୁ ଗାର ଟାଣି ଯୋଡ଼ିବେ, ଅକ୍ଷର ମାତ୍ରା ଯୋଡ଼ି ଶବ୍ଦ ପଢ଼ିବେ, ଲେଖିବେ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ସରଳ ବାକ୍ୟ ପଢ଼ିବେ। ଏହା ଆମେ ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 3 ଦିବସ 1 ପୃଷ୍ଠା 13ରୁ ନେବା। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ।
ଚତୁର୍ଥ ପିରିୟଡ଼ ଆମର ରହିଛି ଗଣିତ, ଚିତ୍ରକୁ ଚିହ୍ନିବା, ବୌଦ୍ଧିକ ବିକାଶ ହେବ। ଆମର ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 8 C 8.8, ମୌଳିକ ଜ୍ୟାମିତିକ ଆକୃତି ଓ ସେମାନଙ୍କର ଗୁଣ ଜାଣିବେ। ଶିକ୍ଷଣ ଫଳାଫଳ ଅଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟର ଆମେ କଂକ୍ରିଟ୍ ଷ୍ଟେଜରେ ଦେବା, ବିଭିନ୍ନ ଆକୃତିର ନାମ କହିଲେ ପିଲାମାନେ ବସ୍ତୁକୁ ଚିହ୍ନଟ କରିବେ। ରିପ୍ରେଜେଣ୍ଟେସନ୍ ଷ୍ଟେଜରେ ତ୍ରିଭୁଜ ଆକୃତିକୁ ସବୁଜ ରଙ୍ଗ, ସେହିପରି ଓଭାଲ ଆକୃତିକୁ ଲାଲ ରଙ୍ଗ, ସରି, ଆୟତଚିତ୍ର ଆକୃତିକୁ ହଳଦିଆ ରଙ୍ଗ ଦେବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ବିଭିନ୍ନ ଆକୃତିର ବସ୍ତୁ ଏବଂ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ରେ ପୁଣି ଆମେ ଗଣିତ ନେବା। ଏହା ଆମେ ଗଣିତ କାର୍ଯ୍ୟ ପୁସ୍ତିକାରୁ ନେବା, ଯାହାକି ସପ୍ତାହ 3 ଦିବସ 1ର କାର୍ଯ୍ୟଫର୍ଦ୍ଦ ରହିଛି। ଆମର ବିକାଶର ଦିଗ ସେଇ ବୌଦ୍ଧିକ ବିକାଶ ଏବଂ ଦକ୍ଷତା, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ସେମ୍ ରହିଛି। ଶିକ୍ଷଣ ଫଳାଫଳରେ ଶୋଇ ରହିଥିବା ଏବଂ ତେର୍ଛା ଗାର ରହିଥିବା ଜିନିଷ ଗୁଡ଼ିକୁ ବା ଚିତ୍ର ଗୁଡ଼ିକୁ ପିଲାମାନେ ଚିହ୍ନିବେ। ଅବଷ୍ଟ୍ରାକ୍ଟ ଷ୍ଟେଜରେ ଆମେ ନେବା, ଭୂମି ଉପରେ ଶୋଇ ରହିଥିବା ଗାର ଓ ତେର୍ଛା ଗାର ଗଣି ଲେଖିବେ, ଯାହାକି ସପ୍ତାହ 3 ଦିବସ 1ର କାର୍ଯ୍ୟଫର୍ଦ୍ଦ ରହିଛି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ତାପରେ ଷଷ୍ଠ ପିରିୟଡ଼ରେ ଆମେ ପରିବେଶ ନେବା, ଚିତ୍ର ଦେଖି ଗପ କୁହ। ବୌଦ୍ଧିକ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 7 C 7.1, ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କର ସମ୍ପର୍କ ନିରୀକ୍ଷଣ କରିବେ। ଶିକ୍ଷଣ ଫଳାଫଳରେ ସକାଳୁ ସନ୍ଧ୍ୟା ଯାଏଁ କ'ଣ କରନ୍ତି କହିବେ। ଶିକ୍ଷଣ କାର୍ଯ୍ୟ ନେବା, କିଛି ପିଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରୁଥିବା କାମକୁ ମୂକ ଅଭିନୟ କରି ଦେଖାଇବେ ଏବଂ ଅନ୍ୟମାନେ କାମର ନାମ କହିବେ। ଅଭିନୟ ଅଛି ଶିକ୍ଷଣ ସାମଗ୍ରୀ। ସେହିପରି ସପ୍ତମ ଏବଂ ଶେଷ ପିରିୟଡ଼ ରହିଲା ଖେଳ, ରେଳଗାଡ଼ି ଛୁକ୍ ଛୁକ୍ ଖେଳ। ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ବିକାଶ ହେବ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 3 C 3.2, ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ, ନମନୀୟତା ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ, ପିଲାମାନେ ସ୍ୱାଧୀନ ଭାବେ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟରେ ସବୁଜ କହିଲେ ରେଳଗାଡ଼ି ଛୁକ୍ ଛୁକ୍ କହି ପିଲାମାନେ ଚାଲିବେ ଏବଂ ଲାଲ କହିଲେ ରହିବେ। ଏହିପରି ଭାବରେ ଖେଳ କରେଇବା। ଏହିପରି ଭାବରେ ଆମର ପ୍ରଥମ, ଦ୍ୱିତୀୟ ଏବଂ ଶିଶୁ ବାଟିକା ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଲାଗିବ। ଯଦି କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।